ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ସୁଖ ସାରି ପିକ ପତି ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଯିବି ଆଜି ଛାଡ଼ି ମୁହିଁ, ଯିବି ଆଜି ଛାଡ଼ି ମୁହିଁ ଗୋପପୁର ଗାଁରେ। ଫେରିଆ ମୁଁ ଯିବି ଯମୁନା ଆ ବଂଶୀରେ। ଫେରିଆ ମୁଁ ଯିବି ଯମୁନା।
କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ଗୋପଗିରିଧାରୀ କହ୍ନେଇ, ତୁମେ କଣ କିଛି ଦେଖି ପାରୁନ? ତୁମ ସଖା ପେଟକୁ ମୁଠାଏ ଖାଇବା ପାଇଁ କେତେ ଡହକ ବିକଳ ହେଉଛି, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଛି। ତୁମେ କଣ ସବୁ ଭୁଲିଗଲ? କେମିତି ଭୁଲିଗଲ କହ୍ନେଇ, କେମିତି ଭୁଲିଗଲ? ବୃନ୍ଦାବନକୁ ଗାଈ ଚରାଇ ଯିବା, ଯମୁନା ନଦୀରେ ଗାଧେଇବା, କଦମ୍ବ ଗଛରେ ଚଢ଼ି ଦୋଳି ଖେଳିବା, ତୁମେ କଣ ସବୁ ଭୁଲିଗଲ? ତୁମେ ମତେ ଠକିଦେଲ କହ୍ନେଇ, ତୁମେ ମତେ କପଟ କରି ଚାଲିଗଲ। ତୁମେ ହେଉଛ ଜଣେ କପଟି ଠାକୁର, ତୁମେ ହେଉଛ ଜଣେ କପଟି ଠାକୁର, କପଟି ଠାକୁର।
କପଟ ନ କରି ମତେ ରଖିବ ପୟର। କପଟି ଠାକୁର କନେଇ। କପଟ କରିଛ ତୁମେ ଗୋପେ ଗୋପାଙ୍ଗନା, ରାଧା ମାଇ ଯଶୋଦା ନନୀ ନନ୍ଦ ସିନା। କପଟ କରିଛ ତୁମେ ଗୋପେ ଗୋପାଙ୍ଗନା, ରାଧା ମାଇ ଯଶୋଦା ନନୀ ନନ୍ଦ ସିନା। ମାମୁଁ ଚନ୍ଦ୍ର ସଣା ମାମୁଁ ଚନ୍ଦ୍ର ସଣା କରି ତାଙ୍କୁ ବଣା, ମାମୁଁ ଚନ୍ଦ୍ର ସଣା କରି ତାଙ୍କୁ ବଣା। ମାୟା ରୂପ ଦେଖାଇଛ ମାୟା ନଗରୀର କପଟି ଠାକୁର। ତୁମେ ଫେରିଆସ କହ୍ନେଇ, ତୁମେ ଫେରିଆସ ମୋହରି ନିକଟେ। ଯେତେ ମାୟାକୁ ରଚିଲେ ନ ପଡ଼ିବି ମୁହିଁ, ଗାଉଥିବି ତୁମ ନାମ ଛାଡ଼ି ଯିବି ମହି। ଯେତେ ମାୟାକୁ ରଚିଲେ ନ ପଡ଼ିବି ମୁହିଁ, ଗାଉଥିବି ତୁମ ନାମ ଛାଡ଼ି ଯିବି ମହି। ଧନ ରତ୍ନ ଦେଇ ଧନ ରତ୍ନ ଦେଇ ମାୟାରେ ପକାଇ, ଧନ ରତ୍ନ ଦେଇ ମାୟାରେ ପକାଇ, ଭାବିଛ କି ଠକି ଦେବ ଭକତ ତୁମର। କପଟି ଠାକୁର। ଏ ଗୋପଗିରି ହରି କହ୍ନେଇ ଠାକୁର, ତୁମେ ସିନା ଆମକୁ ଭୁଲିଗଲ, ହେଲେ ଆମେ ତୁମ ବିନା ବଞ୍ଚି ପାରିବୁ ନାହିଁ। ତୁମେ ଫେରି ଆସ କହ୍ନେଇ, ତୁମେ ଫେରି ଆସ କହ୍ନେଇ, ତୁମେ ଫେରି ଆସ ମୋହରି ନିକଟେ। ମୁଁ ତୁମ ସଖା ସୁଦାମା।
ଯାଉନି ମଣିଷ ଜୀବନ ଭିକ ମାଗି ମାଗି ଯାଉଛି କେତେ ଆଉ ଦୁଃଖ ଦବୁରେ କହେ, କେତେ ବାପରି ନବୁରେ କହେ। ବଞ୍ଚିଲା ମନରେ ଇଚ୍ଛାର ଜୀବନ ଗୁହାରି କରୁଛି ଦେ ମରଣ। ବଞ୍ଚିଲା ମନରେ ଇଚ୍ଛାର ଜୀବନ ଗୁହାରି କରୁଛି ଦେ ମରଣ। ତୁଣ୍ଡ ଗାଉଥିବା କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ସୁବଳ ନାମ ମଧୁ ମଙ୍ଗଳ। କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ଥରାଇ ଦେଉଛି ବକ୍ଷସ୍ଥଳ ମୋର। ହେଲେ ମୁଁ କିପରି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲୁ ରେ ବଂଶୀ? ଫେରିଆ ରେ ବଂଶୀ, ଫେରିଆ ତୁ ମୋହର ନିକଟେ। ମୁଁ ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ,
ଏପରି ବ୍ୟସ୍ତ ବିବ୍ରତ କାହିଁକି? ମୁଖମଣ୍ଡଳ ଦିଶୁଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଅଙ୍ଗରୁ ବହେ ଝାଳ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, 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 ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ପ୍ରଭୁ, ତୁମେ ମୋ ପାଖରେ ଏ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏବେ ଦ୍ୱାରିକାପୁରରେ?
ହଁ ପ୍ରଭୁ, ତୁମେ ମୋ ପାଖରେ ଏ ଦ୍ୱାରିକାପୁରରେ।
ସତ୍ୟଭାମା,
ତୁମେ ହେଉଛ ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପାଟବଂଶୀ। ହେଲେ ଆଜି ଏପରି ଭାବ ବିହ୍ୱଳ କାହିଁକି? କପଟ କରୁନାହଁ ତ? ଛଳନା କରି ଠକାଇ ଚାଲିଯିବ ନାହିଁ ତ?
ନା ନା ସତ୍ୟଭାମା,
ପ୍ରଭୁ,
ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନୟନ ପଥରୀ, ଦିଏ ମୋତେ ଦାରୁଣ ଆଘାତ। ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ, ତୁମର ଏମିତି କାହା କଥା ମନେ ପଡ଼ି ଦିଏ ଦାରୁଣ ଆଘାତ?
ଗୋପ ବୃନ୍ଦାବନ ଯମୁନା,
ପ୍ରଭୁ,
ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ। ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ହଁ, ମୁଁ ପରା ଠିକ ଜାଣେ ସେ ଗୌରୀଟା ତୁମକୁ କିକିମିଆ କରିଛି ଯେ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟରୁ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ପ୍ରଭୁ, ହଁ ପ୍ରଭୁ, ଘୃଣା କରୁଛି, ଘୃଣା।
ଘୃଣା କରୁଛ? ଘୃଣା? ସତ୍ୟଭାମା,
ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର।
ନା
ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ନିଜ ପତି ଠାରେ ପ୍ରୀତି ନ କରିଣ, ନିଜ ପତି ଠାରେ ପ୍ରୀତି ନ କରିଣ, ମତେ ପର ପୁରୁଷର। କୁଳାବଧୁ ହୋଇ ଦଧି ନିଏ ବହି ବିକେ ମଥୁରା ହାଟର। କୁଳବଧୁ ହୋଇ ଦଧି ନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ, ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ସାରା, କୁଳଟା ଅଟେ କୁଳାର। ବାଜୁଛି ନଗର ବ୍ରଜପୁର ସାରା, କୁଳଟା ଅଟେ କୁଳାର। ପର ପିରତିରେ ପାଗଳିନୀ ହୋଇ, ପର ପିରତିରେ ପାଗଳିନୀ ହୋଇ, ଆର୍ତେ ଥାଏ ରଜନୀର।
ନା ନା ସତ୍ୟଭାମା,
ପ୍ରଭୁ, ପ୍ରଭୁ,
ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ,
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ,
କାହିଁକି ଜାଣିଛ ସତ୍ୟଭାମା? କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ପ୍ରଭୁ,
ହଁ ସତ୍ୟଭାମା, ପ୍ରାଣ ଦେଇ ଭଲ ପାଏ ମତେ।
ସେଥିପାଇଁ ଭୁଲି ପାରୁନାହ ଅନ୍ତର ମଧ୍ୟରୁ। ତୁମକୁ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ତୁମେ ଆମକୁ ଭାବୁଛ ପର। ତୁମେ ହେଉଛ କପଟି, ତୁମେ ହେଉଛ ବଡ଼ ସ୍ୱାର୍ଥପର ପ୍ରଭୁ, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନୀ,
କାହାକୁ କଣ କହିଯାଉଛୁ? ଏତେ ବଡ ବଡ କଥା କହିପାରୁଛୁ, ପତିଦେବଙ୍କୁ ଏପରି ବାକ୍ୟ କହିବାକୁ ତୋହର ଜିଭଟା ଲେଉଟିଲା କିପରି?
ନାନୀ, ସେ ମତେ କହିବା ପାଇଁ ବାଧ୍ୟ କରୁଛନ୍ତି, ବାଧ୍ୟ କହୁଛି, କହିବି ଆହୁରି ମଧ୍ୟ କହିବି
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି ସତ୍ୟଭାମା।
ନାନୀ।
ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣ ଠାକୁର। ମିଥ୍ୟା କଥା କହିଲେ କେହି କେବେ ଦାରିଦ୍ର ହୁଏ ନାହିଁ, କିନ୍ତୁ କଡ଼ା କଥା କହି ନୀଚକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁ ବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ନାନୀ ତୁମେ? କଣ କହିଲ? ମୁଁ ଯଦୁବଂଶରେ କଳଙ୍କ ଲଗାଉଛି, କଳଙ୍କ। ଶ୍ୱଶୁର ଘରର ନିନ୍ଦା କରିବାଟେ ପତ୍ନୀ ସହିତ କଳହ କରିବା, ଆଉ ପତିଙ୍କ ମୁଖରୁ ପରପତ୍ନୀଙ୍କର ପ୍ରଶଂସା ଶୁଣିଲେ ତାହା କେବେ ସହି ନଥାଏ ନାରୀ। ନା, ମୁଁ ମଧ୍ୟ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ।
ସତ୍ୟଭାମା,
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। କ୍ଷମା କରିଦେବ ଆମ ଅପରାଧ, ମାନି ନ ବହିବ କ୍ରୋଧ, କ୍ଷମା କରିଦେବ।
ଅଷ୍ଟପାଟ ବଂଶୀ ଅଷ୍ଟ ନରମ ସଦା ଗଳେ ମୋର ପାଉଥିବ ଶୋଭା। ତୁମେ ତ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ। ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ଏବେ ମୁଁ ସ୍ନାନ ସାରି କରିବି ମନ।
ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ